ପାଣି ବିଭାଗରେ ସରକାର ପଇସା କମାଉଛନ୍ତି। ଆମର ସେ ପାଣି ଟୋପା ଏଠି ପାଉନୁ। ଲୋକ ଏଠି ହଇରାଣ ହରକତ ହେଉଛନ୍ତି। କାଠ ଯୋଡ଼ି ବି ସେମିତି ପାଣି ଟୋପା ନାହିଁ। ପାଣି ଏତେ ଆମର ଏଠି ପାଣି ଏତେ ପରିମାଣ ନାହିଁ ଯେ ଲୋକ ଭୟରେ ଲୋକ ଘର ଦ୍ୱାର ଛାଡ଼ି ପଳେଇ ଆସୁଛନ୍ତି।
ଓଡ଼ିଶାରେ ଛତିଶଗଡ଼କୁ ପାଣି ଆସୁନାହିଁ ମହାନଦୀରେ, ଏକଥା ମୁଁ କହୁନି, ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ କହିଛନ୍ତି ଆସେମ୍ବଲି ଭିତରେ। ଯେତେବେଳେ ବିଧାନସଭାରେ ଏକଥା ମୁଖ୍ୟମନ୍ତ୍ରୀ କହୁଛନ୍ତି, କୋଉ ଅଧିକାରରେ ବା କାହିଁକି ସେଇ ମୁଖ୍ୟମନ୍ତ୍ରୀ ପୁଣି ସାଇନ୍ କଲେ ଯୋଉ ତଥ୍ୟ ବା ଡାଟା ଉପରେ, ଯୋଉ ଡାଟା କହୁଛି କି ମହାନଦୀରେ ପ୍ରଚୁର ପାଣି ଅଛି? ଆମେ ବୁଝିପାରୁନୁ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଆମେ ଗଲୁ, ଆମକୁ ଦେଖା ଦେଲେନି। ଅନ୍ୟପଟରେ କ'ଣ କଲେ ନା ଆମକୁ ଥାନାକୁ ନେଇଗଲେ, ଆମକୁ ଆରେଷ୍ଟ କରିଦେଲେ। ଆଶ୍ଚର୍ଯ୍ୟ! ତଥ୍ୟ କହୁଛି ଯେ ପାଣିରେ ଉବୁଟୁବୁ ହେଉଛି ଓଡ଼ିଶା, ମହାନଦୀରେ ପ୍ରଚୁର ପାଣି ଅଛି, କିନ୍ତୁ ବାସ୍ତବରେ ମହାନଦୀରେ ପାଣି ନାହିଁ। ଅଣମୌସୁମୀ ସମୟରେ ଖରା ଦିନରେ ମହାନଦୀରେ ପାଣି ନାହିଁ ଆଉ ଡହଳ ବିକଳ ହେଉଛନ୍ତି ଓଡ଼ିଶାବାସୀ। 15-16ଟି ଜିଲ୍ଲାର ଲୋକମାନେ, ତାଙ୍କର ଚାଷୀମାନେ, ସେମାନେ ତାଙ୍କ ଜମିକୁ ପାଣି ନେଇପାରୁନାହାନ୍ତି। ପାଣି ପିଇବାକୁ ମିଳୁନି। ଅନେକ ଜାଗାରେ ମହାନଦୀ କୂଳିଆ ଗାଁ ଗୁଡ଼ିକରେ ପାଣି ପିଇବାକୁ ମିଳୁନି। ଅନେକ ମଛୁଆରା ଯେଉଁମାନେ ମାଛ ମାରିକି ଜୀବନ ନିର୍ବାହ କରନ୍ତି, ସେମାନେ ଆଜି ହାତ ଗୋଡ଼ କୁଣ୍ଢେଇକି ବସିଛନ୍ତି, ତାଙ୍କର ଜୀବିକା ଠପ୍ ହେଇଯାଇଛି। ଯେତେବେଳେ ପାଣି ନାହିଁ ଆମ ରାଜ୍ୟରେ, ସେତିକି ବେଳେ ଏଠି ଟ୍ରିବ୍ୟୁନାଲରେ ତଥ୍ୟ ଦିଆଯାଉଛି ଯେ ଆମ ପାଖରେ ପ୍ରଚୁର ପାଣି ଅଛି। ନରାଜରେ କେତେ ପାଣି ଅଛି? 56 ମିଲିୟନ ଏକର ଫୁଟ। ହୀରାକୁଦ ଉପରେ କେତେ ପାଣି ଅଛି? 32 ମିଲିୟନ ଏକର ଫୁଟ। ଏବଂ ଛତିଶଗଡ଼ ଓଡ଼ିଶା ବର୍ଡରରେ କେତେ ପାଣି ଅଛି? 28 ମିଲିୟନ ଏକର ଫୁଟ। ଏବଂ ତମାମ ମହାନଦୀ ବେସିନରେ ପାଣିର ପରିମାଣ ହେଉଛି 62 ମିଲିୟନ ଏକର ଫୁଟ। ଆମେ ଏଇଟାକୁ କହୁଛୁ, ଏ ତଥ୍ୟ ହେଉଛି ଭ୍ରମାତ୍ମକ, ଏ ତଥ୍ୟ ହେଉଛି ବିଭ୍ରାନ୍ତିକର। ଏଇ ତଥ୍ୟ ଦ୍ୱାରା ଓଡ଼ିଶା ତାର ନ୍ୟାୟ ପାଇବ ନାହିଁ। ଆମେ ଯେଉଁ ରାୟ ପୂର୍ବରୁ ଆମେ ଆମର ଇବେକୁ ଅଧିକାରକୁ ହରେଇ ଦେଲୁ। ଆମେ କହିବାକୁ ଚାହୁଁ ଯେ ଛତିଶଗଡ଼ ସବୁ ପାଣି ଅଟକେଇ ପାରିବ ନାହିଁ, କଲମା ବ୍ୟାରେଜ ସବୁ ଗେଟ୍କୁ ବନ୍ଦ କରିପାରିବ ନାହିଁ। ହୀରାକୁଦକୁ ଯେତିକି ପାଣି ଆସିବା କଥା ଆସିବା ଦରକାର। ଅଣମୌସୁମୀ ସମୟରେ ଆମର 1.74 million acre foot ପାଣି ଦରକାର। ପାଣି କେତେ ଆସୁଛି? 0.702 million acre foot ପାଣି ଆସୁଛି ଖରାଦିନେ ହୀରାକୁଦକୁ। ଯଦି ତା ଚାଲି ରହେ, ଆଉ କିଛି ଦିନ ପରେ ହୀରାକୁଦ ତାର ଫଙ୍କସନିଂ କରିପାରିବ ନାହିଁ। ଖରାଦିନରେ ବିଜୁଳି ଉତ୍ପାଦନ ହେଇପାରିବ ନାହିଁ ଏବଂ ଯେଉଁ ଚାଷୀମାନେ ସବୁ ବିଭିନ୍ନ ଜାଗାରେ କେନାଲ ପାଣିରେ ସେମାନେ ଚାଷ କରନ୍ତି, ଚାଷୀମାନେ ମଧ୍ୟ ହା ହୁତାଶରେ ଜୀବନ ଧାରଣ କରିବେ। ସେଇ ଦୃଷ୍ଟିରୁ ଆମେ ଆଜି ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଉଛୁ ଯେ ମହାନଦୀକୁ ସୁରକ୍ଷା ଦିଅନ୍ତୁ, ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷା ଦିଅନ୍ତୁ ଏବଂ ଯେଉଁ ଚଞ୍ଚକତା କରାଯାଉଛି, ସମର୍ପଣ କରାଯାଉଛି ଛତିଶଗଡ଼ ପାଖରେ, ତାକୁ ପ୍ରତିହତ କରନ୍ତୁ। ଏଇଥିପାଇଁ ଆଜିର ଏ ବାଲି ସତ୍ୟାଗ୍ରହ। ଆମେ ଆଶା କରୁଛୁ ଓଡ଼ିଶାବାସୀ ଚେତିବେ ଏବଂ ଆମର ହକ୍ ପାଇଁ ଲଢ଼େଇ କରିବେ। ଓଡ଼ିଶାରେ ଛତିଶଗଡ଼କୁ ପାଣି ଆସୁନାହିଁ ମହାନଦୀରେ, ଏକଥା ମୁଁ କହୁନି, ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ କହିଛନ୍ତି ଆସେମ୍ବଲି ଭିତରେ। ଏବଂ କହିଛନ୍ତି କ'ଣ, 43ଟା ବଡ଼ ଏବଂ ମଧ୍ୟମ ଡ୍ୟାମ୍ ହେଇଛି ଛତିଶଗଡ଼ରେ, 1900ଟା ମାଇନର ପ୍ରୋଜେକ୍ଟ ସବୁ ହେଇଛି ଏବଂ ତା ଛଡ଼ା ଅନ୍ୟାନ୍ୟ ବହୁତ ପ୍ରୋଜେକ୍ଟ ହେଇଛି, ଯାହାଫଳରେ କି ମହାନଦୀରେ ହୀରାକୁଦକୁ ପାଣି ଆସୁନାହିଁ। ଏକଥା ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାରେ କହିଛନ୍ତି। ଯେତେବେଳେ ବିଧାନସଭାରେ ଏକଥା ମୁଖ୍ୟମନ୍ତ୍ରୀ କହୁଛନ୍ତି, କୋଉ ଅଧିକାରରେ ବା କାହିଁକି ସେଇ ମୁଖ୍ୟମନ୍ତ୍ରୀ ପୁଣି ସାଇନ୍ କଲେ ଯୋଉ ତଥ୍ୟ ବା ଡାଟା ଉପରେ, ଯୋଉ ଡାଟା କହୁଛି କି ମହାନଦୀରେ ପ୍ରଚୁର ପାଣି ଅଛି? ଆମେ ବୁଝିପାରୁନୁ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଆମେ ଗଲୁ, ଆମକୁ ଦେଖା ଦେଲେନି। ଅନ୍ୟପଟରେ କ'ଣ କଲେ ନା ଆମକୁ ଥାନାକୁ ନେଇଗଲେ, ଆମକୁ ଆରେଷ୍ଟ କରିଦେଲେ। ଆଶ୍ଚର୍ଯ୍ୟ! ଲୋକଙ୍କର ମୁଖ୍ୟମନ୍ତ୍ରୀ, ଗୋଟେ ଲୋକଙ୍କର ସମସ୍ୟା, ଓଡ଼ିଶାର ସମସ୍ୟା, ଏ ସମସ୍ୟାଟାକୁ ଶୁଣିବେନି ଆପଣ?
ବାଲି ସତ୍ୟାଗ୍ରହ କେତେ ଦିନ ପର୍ଯ୍ୟନ୍ତ ଚାଲିବ ନା ଆଜି କେବଳ ଗୋଟିଏ ଦିନ?
ଦେଖନ୍ତୁ, ବାଲି ସତ୍ୟାଗ୍ରହ ଆମେ ଆଜି ଏଠି କଲୁ। ଆସନ୍ତାକାଲି ସବୁ ପଲିଟିକାଲ ପାର୍ଟିଙ୍କୁ ଡାକିଛୁ ଭୁବନେଶ୍ୱରରେ। ଆମେ all political parties including BJP, we have called them for a meeting, ଯେଉଁ ମିଟିଂରେ କି ଆମେ ଆଲୋଚନା କରିବୁ। ଆଲୋଚନା କରିକି ଯେ ତଥ୍ୟ ଯେଉଁ ଦିଆହେଇଛି, ଏ ତଥ୍ୟର ପୁନର୍ବିଚାର କରାଯାଉ, ତଥ୍ୟକୁ ପ୍ରତ୍ୟାହାର କରାଯାଉ ଏବଂ ତା ସହିତ କଲମା ବ୍ୟାରେଜର ସବୁ ଯେଉଁ ଗେଟ୍ ବନ୍ଦ ହେଇଛି, ସବୁ ଗେଟ୍ ବନ୍ଦ କରିପାରିବ ନାହିଁ ଛତିଶଗଡ଼। ଆମ ପାଣିକୁ, ଆମ ଅଧିକାରକୁ ଛତିଶଗଡ଼ ଖର୍ବ କରିପାରିବ ନାହିଁ, ଅଟକେଇ ପାରିବ ନାହିଁ। ଏଇ କଥା ଆମେ କାଲି ମଧ୍ୟ ଏ ଆଲୋଚନାରେ କହିବୁ।
ଏଇ ପାଣି ବିଭାଗରେ ସରକାର ପଇସା କମାଉଛନ୍ତି। ଆମର ସେ ପାଣି ଟୋପା ଏଠି ପାଉନୁ। ଲୋକ ଏଠି ହଇରାଣ ହରକତ ହେଉଛନ୍ତି। କାଠ ଯୋଡ଼ି ବି ସେମିତି ପାଣି ଟୋପା ନାହିଁ। ପାଣି ଏତେ ଆମର ଏଠି ପାଣି ଏତେ ପରିମାଣ ନାହିଁ ଯେ ଲୋକ ଭୟରେ ଲୋକ ଘର ଦ୍ୱାର ଛାଡ଼ି ପଳେଇ ଆସୁଛନ୍ତି। ଏଇ ଚାଷ ଜମି ଦେଖନ୍ତୁ, ନାଳ ସବୁ ବନ୍ଦ କରିଦେଇଛି।
ପାଣି ବନ୍ଦ, ଗେଟ୍ ବନ୍ଦ। ହଁ, ଆମେ ଚାହୁଁଛୁ କେମିତି ଗୋଟେ ସେ ସୁଧାରନ୍ତୁ। ଏ ପାଣି ବ୍ୟବସାୟ, ପାଣି ସେ ବ୍ୟବସାୟ କରି ସରକାର କମୁଛୁ, ତାକୁ ବନ୍ଦ କରନ୍ତୁ। ଆମେ କେମିତି ଭଲରେ ଚଳିବା। କଟକ ସହରରେ ଗୋଟେ କିଛି ଉନ୍ନତି ଯଦି ପାଣି ବ୍ୟବସାୟ ହେଲା କି ଆଜି ଗୋଟେ ହେଲା କଟକ, ଆଗେ ଆମେ ପିଲାଦିନୁ ଦେଖି ବୁଢ଼ା ବି ଦେଲୁ, ସେ ବି ସେଇଆ, କୌଣସି ଗୋଟେ ଉନ୍ନତି କିଛି ନାହିଁ। ସେଠି ଗଲେ ନବୀନ ବାବୁ ଟାଇମ୍ରେ ସେଠି ଯାଇଥିଲେ ଛତିଶଗଡ଼କୁ, ସେତେବେଳେ ରମନ ସିଂ ମୁଖ୍ୟମନ୍ତ୍ରୀ ଥିଲେ। ରମନ ସିଂ କହିଲେ, ଆମେ ପାଣି ଅଟକେଇଛୁ, ଆମର ବନବେଟି କରିବ, ଆମେ ବାବୁ ତ ପାଣି ଦେଇପାରିବୁନି, ତମେ ଚାହୁଁଛ ଯଦି ତମ ପାଣି ତମେ ଅଟକାଅ। ସେଇ ଦିନଠୁ ସେ ବି ସରକାର ରହିଲେ, କିଛି କରିପାରିଲେନି। ବର୍ତ୍ତମାନ ମୋହନ ବାବୁ ଆଇଲେ, କ'ଣ କରିବେ ସେ ପ୍ରଭୁ ଜାଣନ୍ତି। ମୁଁ ଏ କହିବା କଥା ଯେ କେମିତି ପରିବର୍ତ୍ତନ ହଉ, କେମିତି ପାଣି ବ୍ୟବସ୍ଥା କରି କୋଟି କୋଟି ଟଙ୍କା ସରକାର କରୁ, ସେଇଟା ବନ୍ଦ କରନ୍ତୁ।
ଯେ ଆପଣ ଖାଲି ମହାନଦୀରେ ନାହିଁ, ଆର ଶାଖା ନଦୀ କାଠଯୋଡ଼ି। ମୋ ଘର କଟକ ସଦର ପରମହଂସ ଗ୍ରାମ ପଞ୍ଚାୟତରେ। ମୋର ଦକ୍ଷିଣ ପାର୍ଶ୍ୱରେ ମହାନଦୀ ପାଶେ, ଆମର ଉତ୍ତର ପାର୍ଶ୍ୱରେ ହେଲା ମହାନଦୀ କାଠଯୋଡ଼ି, ତା ମଝିରେ ରହିଲା ତାଳଦଣ୍ଡ କେନାଲ। ଆମେ ଛୋଟବେଳେ ଯେତେବେଳେ ପାଠ ପଢ଼ିକିନି ସ୍କୁଲକୁ ଆସିକିନି ଘରେ ବହି ବସ୍ତାନି ପକେଇକିନି ଆଗ ଆଗ ନାଳରେ ନଈରେ ଆଗ ବୁଡ଼ିବୁ, ସେ ଜିନିଷ ଏବେ ଦେଖିବାକୁ ପାଉନୁ। ଆପଣମାନେ ଦେଖିବେ ଯେ ନଦୀ ନାଳରେ ଆମେ ଯେତେବେଳେ ଭବିଷ୍ୟତରେ ଛୋଟ ଛୋଟ ଥିଲୁ, ନଦୀ ନାଳରେ ବୁଲିକିନି ଆଖି ଅନେଇକିନି ନଈରେ ପାଣିରେ ଦେଖୁଥିଲୁ, ବାଲି, ଗେଣ୍ଡା, ସାପ, ମାଛ ସବୁ ଦେଖିପାରୁଥିଲୁ। ତେଣୁକରି ସେ ଜିନିଷ ଦେଖିବାକୁ ଆମେ ପାଉନୁ। ତେଣୁକରି ମୁଁ ନିବେଦନ କରିବି ଓଡ଼ିଶା ସରକାର ପାଖରେ, ତୁରନ୍ତ କେନ୍ଦ୍ର ସରକାର ସହିତ ଆଲୋଚନା କରନ୍ତୁ, ଛତିଶଗଡ଼ ସରକାର ସହିତ ଆଲୋଚନା କରନ୍ତୁ, ଏଠି ପାଣି ସଫିସିଏଣ୍ଟ ଏ ମହାନଦୀରେ ଦିଅନ୍ତୁ। ଆମର ଚାଷୀ ଆଗ ପ୍ରଥମେ। ଜୟ କିଷାନ, ଜୟ ଯବାନ, ଜୟ କିଷାନ। କିଷାନ ଅର୍ଥ ଆମେ ହେଉଛି ଚାଷୀ ଏରିଆର ଲୋକ। ଆପଣମାନେ ଦେଖିଥିବେ ତାଳଦଣ୍ଡ କେନାଲଠୁ ଯେଉଁ ବାଇପାସ୍ ଯେଉଁ ନାଳ ଯାଇଛି, 1 ନମ୍ବର କେନାଲ, 1.5 ନମ୍ବର କେନାଲ, 3 ନମ୍ବର କେନାଲ, ସେଇ କେନାଲ ମାଧ୍ୟମରେ ପାଣି ଯାଏ। ଚାଷ ଡାଳୁଅ ଧାନଠାରୁ ଆରମ୍ଭ କରି ଏବଂ କାକୁଡ଼ି ଫସା ବିଭିନ୍ନ ପ୍ରକାର ଖରାଟି ଚାଷ ଆମେ କରୁ। ଏବେ ସେଇଟାକୁ ଆମେ ପାଉନୁ। ସେ ଆମେ ତ ପାଣି ନାହିଁ, ଚାଷ କେମିତି କରିବୁ? ଯାହା ମୁଁ ନିବେଦନ କରିବି ମୁଁ ସରକାରଙ୍କ ପାଖରେ, ତୁରନ୍ତ ଆର ପଦକ୍ଷେପ ନିଅନ୍ତୁ, ନଦୀ ନାଳରେ ସେମିତି ସଫିସିଏଣ୍ଟ ପାଣି ଦେବା ପାଇଁ ମୋର ଦାବି ରଖୁଛି।
इन नदियों को जो मर गई थी, सूख गई थी, उनको बारिश का पानी रोक के, धरती के पेट को रिचार्ज करके, वाटर लेवल ऊपर करके नदियों को शुद्ध सदा नीरा बनाया। और अभी जो देश भर में नदियों पर संकट है, नदियों पर अतिक्रमण हो रहा है नदियों की ज़मीनों पर, और प्रदूषण बढ़ रहा है और नदियों के पानी का शोषण हो रहा है। जो भी ताकतवर लोग हैं या उद्योगपति हैं, वो सब नदी के पानी उठा रहे हैं। जैसे मैं अभी महानदी के किनारे खड़ा हूँ कटक में। इस महानदी की लड़ाई हम लोगों ने 2018 में शुरू की थी, जब छत्तीसगढ़ ने पहले प्रोजेक्ट बनाने शुरू किए थे। और उस वक्त से कह रहे थे कि भाई, नदी का जो हक है, नदी के अपने तीन तरह के अधिकार होते हैं। एक अधिकार होता है कि नदी का जल नदी को मिलना चाहिए जो उसके कैचमेंट एरिया में है। दूसरा, नदी की ज़मीन का नदी को हक होता है और तीसरा, नदी का जो प्रवाह है, पर्यावरणीय प्रवाह, वो उसमें हमेशा बना रहे। ये तीनों अधिकार नदी के होते हैं। और उस वक्त हमने भारत सरकार को, राज्य सरकार को, नवीन पटनायक तब मुख्यमंत्री होते थे, उसको हमने पर्सनली आके नदी की नीति दी थी कि जब तक आप एक नदी को नदी का अधिकार नहीं देंगे, नदी नहीं बचेगी।